ପ୍ରସଙ୍ଗ ରହିଛି ବେଶୀ ଖରା, କମ୍ ବର୍ଷା। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଟପିଲା ଦିନର ତାପମାତ୍ରା। ଆଜି ବାରିପଦାରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାୟୁମଣ୍ଡଳର ତଳଭାଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ଏହା ସ୍ୱାଭାବିକ ତାପମାତ୍ରା ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ କମିବ କାଳବୈଶାଖୀ, ତେଣୁ ଆଗକୁ ଭୀଷଣ ଅସ୍ତବ୍ୟସ୍ତ କରିବ ଖରାର ପ୍ରକୋପ। ଅନ୍ୟପଟେ ଚଳିତ ବର୍ଷ ମୌସୁମୀରେ ନିଅଣ୍ଟ ରହିବ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ 6% କମ୍ ବର୍ଷା ହେବ। ଏହି ଆକଳନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ବିଶେଷ କରି ଜୁଲାଇ ଓ ଅଗଷ୍ଟ ମାସରେ ନିଅଣ୍ଟ ପରିମାଣ ଅଧିକ ରହିବ। ଏଲିନୋ ପ୍ରଭାବରୁ ବର୍ଷା କମିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଯେଉଁ ସ୍ଥିତି, ଏବେଠୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି, 40 ଡିଗ୍ରୀ ପାର କଲାଣି ତାପମାତ୍ରା, କ'ଣ ଏହାର କାରଣ ବୋଲି ଆପଣ କହିବେ?
ନମସ୍କାର। ବର୍ତ୍ତମାନର ଯୋଉ କଣ୍ଡିସନ ଆପଣ ଦେଖିବେ, ଓଡ଼ିଶାରେ ପ୍ରାୟ ପଶ୍ଚିମ ଝଡ଼ ଯୋଉଟା ଥିଲା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇଫେକ୍ଟ କମିଗଲାଣି। ତା ସହିତ ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଆପଣଙ୍କର ଯୋଉ ଶୁଷ୍କ ଏବଂ ଗରମ ବାୟୁର ପ୍ରଭାବ ରହୁଛି, ତାର ପ୍ରଭାବ ତ ଆପଣମାନେ ଦେଖୁଥିବେ ଏବଂ ତା ଯୋଗୁଁ ବାୟୁମଣ୍ଡଳରେ ମଧ୍ୟ ଆପଣଙ୍କର ଯୋଉ ପାଗ ମେଘୁଆ ଥିଲା, ସେଇଟା ମଧ୍ୟ ଆସ୍ତେ ଆସ୍ତେ କମୁଛି। କାଳବୈଶାଖୀ ଜନିତ ଯୋଉ ଘଡ଼ଘଡ଼ି ବର୍ଷା ଥିଲା, ତାର ପ୍ରଭାବରେ ସୂର୍ଯ୍ୟକିରଣର ପ୍ରଭାବ ମଧ୍ୟ ଅଧିକା ରହୁଛି ଏବଂ ତାର ପ୍ରଭାବ ଯୋଉଟା କି ଆମେ ଦେଖୁଛେ, ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହଉଛି ଏବଂ ଆସ୍ତେ ଆସ୍ତେ ଏଇ ତାପମାତ୍ରା ଆଗକୁ ମଧ୍ୟ 1ରୁ 2 ଦିନ ପରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ମୁଖ୍ୟତଃ ଆପଣଙ୍କର ପଶ୍ଚିମ ଜିଲ୍ଲା ଗୁଡ଼ିକରେ ପ୍ରଭାବ ସାଧାରଣ ଭାବେ ଆମେ
ଏବେ ଏଇ ଯୋଉ ଟାଇମରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଛି, ଏ ସ୍ୱାଭାବିକ କି?
ନିଶ୍ଚିତ ଭାବେ ଏଇଟା ତ ସ୍ୱାଭାବିକ ବର୍ତ୍ତମାନ କଣ୍ଡିସନରେ ଅଛି। ନେକ୍ସଟ ୱିକ୍ ଆମେ ଯୋଉ ଆସିବ 14 ଟୁ 20, ସେଇଠି ଆପଣଙ୍କର ସ୍ୱାଭାବିକରୁ ଆପଣଙ୍କର 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଆମେ ଅପଡେଟ ପାଇବା ଯେ ଆଗାମୀ ସପ୍ତାହରେ ମଧ୍ୟ କଣ କେତେ ରହିବ ତାପମାତ୍ରା ମୁଖ୍ୟତଃ। କିନ୍ତୁ ପରବର୍ତ୍ତୀ ସପ୍ତାହରେ ଆପଣଙ୍କର ଆକ୍ୟୁଟ କଣ୍ଡିସନ ଆସିପାରେ।
ଆକ୍ୟୁଟ କଣ୍ଡିସନ ଆସିପାରେ ଆଗାମୀ ସପ୍ତାହକୁ, ଯେମିତି ଆପଣ କହୁଛନ୍ତି। ସେତ ଜେନା, ଇଏ କାଳବୈଶାଖୀ ପ୍ରଭାବରେ ଟିକେ ଆଶ୍ୱସ୍ତ ହେଉଥିଲେ ସାଧାରଣ ଲୋକମାନେ, ଟିକେ ଥଣ୍ଡା ପଡୁଥିଲା, ଆଗକୁ କାଳବୈଶାଖୀ ସମ୍ଭାବନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ କଣ୍ଡିସନ ତ କାଳବୈଶାଖୀର ପ୍ରଭାବ ମାନେ ନାହିଁ କହିଲେ ଚଳେ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ବି ନାହିଁ। After 20 there may be some chances କି ଗୋଟେ ପଶ୍ଚିମା ଝଡ଼ ଆସିପାରେ, ଯାହାର ପ୍ରଭାବ ଓଡ଼ିଶାରେ ରହିବ ନା ନାହିଁ, ସେଟା ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା।
ଓକେ ସେତ ଜେନା, ଏକଥା ସ୍କାଇମେଟ୍ ବର୍ତ୍ତମାନ ଆକଳନ କରୁଛି ଯେ ଚଳିତ ବର୍ଷ ଯେତିକି ବର୍ଷା ହେବା କଥା ତାଠୁ କମ୍ ପରିମାଣର ବର୍ଷା ହେବ, ଅର୍ଥାତ୍ ସ୍ୱାଭାବିକ ଠାରୁ 6% କମ୍ ବର୍ଷା ହେବ ବୋଲି ଯାହା ସ୍କାଇମେଟ୍ ଆକଳନ କରିଛି। ଏ ନେଇ ଆପଣଙ୍କ ମତ କ'ଣ ରହିବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଆମେ ଭାରତ ପାଣିପାଗ ବିଭାଗର ଫୋରକାଷ୍ଟ ଏପ୍ରିଲ ମନ୍ଥରେ ଆସିବାକୁ ଯାଉଛି, ତାକୁ ହିଁ ଆମେ ମାନିକି ଚାଲିବା ଉଚିତ। ଏବଂ ବର୍ତ୍ତମାନର ଯୋଉ କଣ୍ଡିସନ ଅଛି, ଆଗକୁ ଏଲିନୋ କଣ୍ଡିସନ ବିଭିନ୍ନ ପାଣିପାଗ ଜନିତ ମଡେଲ ଆକଳନ କରୁଛନ୍ତି। କିନ୍ତୁ ଏଲିନୋ କଣ୍ଡିସନ କେବଳ ଯେ ଗୋଟିଏ ଫ୍ୟାକ୍ଟର ମନସୁନକୁ ପକେଇବ ତାହା ସମ୍ଭବ ନୁହଁ। El Nino condition is a one factor of that ଯୋଉଟା କି ଆପଣଙ୍କର ମନସୁନକୁ ପ୍ରଭାବ ପକାଇଥାଏ। କିନ୍ତୁ ବର୍ତ୍ତମାନର ମଧ୍ୟ ବିଭିନ୍ନ ମଡେଲ କହୁଛି ଯେ ପଜିଟିଭ ଆଇଓଡି କଣ୍ଡିସନ ଆଗକୁ ମେ ସୁଦ୍ଧା ଆପଣଙ୍କର ପଜିଟିଭ ଆଇଓଡି କଣ୍ଡିସନ ଦେଖାଯିବ ଏବଂ ଏଲିନୋଟା ଆପଣଙ୍କର ଯଦି ସମ୍ଭବ ରହିବ, ଡାଇନାମିକ ମଡେଲ ଗୁଡାକ ଯୋଉଟା ଆପଣଙ୍କର ବିଭିନ୍ନ ପ୍ରକାର ମଡେଲ ଅଛି, ଡାଇନାମିକ ମଡେଲ ମାନେ ବାରମ୍ବାର ଚେଞ୍ଜ ହୁଅନ୍ତି ଆପଣଙ୍କର ଲ୍ୟାଣ୍ଡ ସର୍ଫେସ୍, ଓସେନ ଏବଂ ଆଟମୋସ୍ଫିୟରକୁ ନେଇକି, ସେମାନେ ପ୍ରେଡିକ୍ଟ କରୁଛନ୍ତି ଯେ ପୋଟେନ୍ସିଆଲ ଏଲିନୋ ଆପଣଙ୍କର second half of the monsoon, ମାନେ ଆପଣଙ୍କର ଜୁନ ଟୁ ସେପ୍ଟେମ୍ବର ଯୋଉ ମନସୁନ ସିଜନ ଥାଏ, ସେଟା ଆପଣଙ୍କର ଜୁଲାଇ ପରେ ଚାନ୍ସେସ୍ ଅଛି ପୋଟେନ୍ସିଆଲ ଏଲିନୋର। କିନ୍ତୁ ଷ୍ଟାଟିଷ୍ଟିକାଲ ମଡେଲ ଯୋଉଟା ଆପଣଙ୍କର ହିଷ୍ଟୋରିକାଲ ଡାଟାକୁ ନେଇକି ପ୍ରେଡିକ୍ଟ କରନ୍ତି, ସେମାନେ କହୁଛନ୍ତି ଯେ ଆପଣଙ୍କର ଏନ୍ସୋ ନ୍ୟୁଟ୍ରାଲ କଣ୍ଡିସନ ଅଛି। ତ ଏଇଟା ଡିଫରେଣ୍ଟ ମଡେଲ ଡିଫରେଣ୍ଟ ପ୍ରେଡିକ୍ଟ କରୁଛନ୍ତି, ତ ଆମେ କହିପାରିବା ଯେ there may be some
ଯେମିତି ଆପଣ କହୁଛନ୍ତି ଯେ ଡିଫରେଣ୍ଟ ମଡେଲ ଡିଫରେଣ୍ଟ ପ୍ରେଡିକ୍ସନ କରୁଛନ୍ତି ଏବଂ ଆଇଏମଡି କୁ ଆମେ ଆଇଏମଡି ପୂର୍ବାନୁମାନକୁ ଆମେ ୱେଟ୍ କରିବା, କିନ୍ତୁ ଏଲିନୋର ଆଶଙ୍କା ରହିଛି, ଏଲିନୋ ପ୍ରଭାବରେ ବର୍ଷା କମିବ ୟାର ଆଶଙ୍କା ରହିଛି କି ଶ୍ରୀଯୁକ୍ତ ଜେନା?
ହଁ, ଆମେ ଯଦି ରିସର୍ଚ୍ଚ ଡାଟା ଦେଖିବା, ଏଲିନୋ ହେଲେ ଆପଣଙ୍କର 60% ଚାନ୍ସେସ୍ ଥାଏ ଡ୍ରଟ୍ କଣ୍ଡିସନ।
30%, 40% chances ଥାଏ below normal rain condition, 10 to 20% ଥାଏ ନର୍ମାଲ ରେନ୍ କଣ୍ଡିସନ। ନର୍ମାଲ ରେନ୍ଟା ସେଠି ରେୟାର କଣ୍ଡିସନରେ ହୁଏ। କିନ୍ତୁ ଆପଣ ମଧ୍ୟ ଏମିତି ଡାଟା ଦେଖିବେ, ଯଦି 1997 ମସିହା ଗୋଟେ ଡାଟା ଅଛି, ଯୋଉଟା ଆପଣ ଦେଖିବେ ଯେ ଷ୍ଟ୍ରଙ୍ଗ ଏଲିନୋ ଥିଲା, ସେଇଠି ଆପଣଙ୍କର normal rainfall 102% of the long period average rainfall ହେଇଛି। ସେମିତି 2004ର ଗୋଟେ ଡାଟା ଅଛି, ଯୋଉଠିକି ଆପଣଙ୍କର ୱିକ୍ ଏଲିନୋ ଅଛି, କିନ୍ତୁ ସେଇ ବର୍ଷ ଆପଣଙ୍କର ମାନେ ଆପଣଙ୍କର ସିଭିୟର ଡ୍ରଟ୍ କଣ୍ଡିସନ, ମାନେ 86% of the long period average rainfall ହେଇଛି। ତ ଏଲିନୋକୁ ଆମେ ନେଇକି ହିଁ ବର୍ଷାକୁ ପ୍ରେଡିକ୍ଟ କରିପାରିବାନି। ଆଇଓଡି ମଧ୍ୟ ପଜିଟିଭ ଅଛି, ଯୋଉଠିକି ଆପଣଙ୍କୁ ମନସୁନକୁ ସେ ଟ୍ରିଗର କରିବ। ପଜିଟିଭ ଆଇଓଡି ମାନେ ଆପଣଙ୍କ ଆରବ ସାଗରରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକା ରହିବ। ତ ସେଇଟା ଆପଣ ମନସୁନ ଫ୍ଲୋ କୁ ଏନହାନ୍ସ କରିବ, ଯାହାଦ୍ୱାରା କି ଇନକ୍ରିଜ ମଧ୍ୟ ହେଇପାରେ ଏବଂ ଏଲିନୋ କଣ୍ଡିସନକୁ ସେଇଟା କଣ୍ଟ୍ରାଡିକ୍ଟ କରିପାରେ, ଯୋଉଟା ଏଲିନୋ ସପ୍ରେସନ ଇଣ୍ଡିଆନ କଣ୍ଟିନେଣ୍ଟ ଫେଜରେ ହବ, ଇଣ୍ଡିଆନ କଣ୍ଟିନେଣ୍ଟ ଉପରେ ଆଣ୍ଟି ସାଇକ୍ଲୋନିକ ଜୋନଟା, ତାକୁ ମଧ୍ୟ ସପ୍ରେସ କରିପାରେ ପଜିଟିଭ ଆଇଓଡି। ତ we have to wait for IMD forecast. ଆମେ ଆଇଏମଡି ର ଫୋରକାଷ୍ଟ ଏପ୍ରିଲ ର ଆସେ ନର୍ମାଲି, ଯୋଉଟା କି
ବିଲକୁଲ ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହୁଛନ୍ତି ଆଇଏମଡି ର ଫୋରକାଷ୍ଟକୁ ୱେଟ୍ କରିବା ଏବଂ ଆଇଏମଡି ର ଫୋରକାଷ୍ଟ ଆସିବା ପରେ ହୁଏତ ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ ଯେ ଆଗକୁ ସ୍ୱାଭାବିକ ବର୍ଷା ହେବ ମୌସୁମୀରେ ନା ବର୍ଷାର ପରିମାଣ କମ୍ ରହିବ, କାରଣ ଏଲିନୋ ପ୍ରଭାବରେ ବର୍ଷାର ପରିମାଣ କମିବା ଆଶଙ୍କା ରହିଥାଏ ଏବଂ ସ୍କାଇମେଟ୍ ବର୍ତ୍ତମାନ ଆକଳନ କରୁଛି ଯେ ସ୍ୱାଭାବିକଠୁ 6% କମ୍ ବର୍ଷା ହେବ ମୌସୁମୀରେ। ଅନ୍ୟପଟେ ଏବେ ଯେଉଁ ଖରା ତାପମାତ୍ରା ଯେଉଁ ବଢ଼ି ଚାଲିଛି, କୋଉଠି ନା କୋଉଠି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଏହି ସମୟରେ ଏହି ତାପମାତ୍ରା ସ୍ୱାଭାବିକ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି। ତେବେ ଆଗାମୀ ସପ୍ତାହରେ ଯେଉଁଭଳି ଭାବରେ ତାପମାତ୍ରା ବଢ଼ିବ, ଇଏ ଆହୁରି କୋଉଠି ନା କୋଉଠି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିଶଦ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, 8 at 8 ପିଏମ୍କୁ ଏଇଠି ରଖିବା। ନମସ୍କାର।